ବିରୁଦ୍ଧରେ କିଛି ହେତୁବାଦୀ, ଭୁବନେଶ୍ୱର ସହରରେ ପ୍ରତାପ ରଥ ନାମକ ଜଣେ ବିଶିଷ୍ଟ ହେତୁବାଦୀ ବୋଲାଉଥିବା ବ୍ୟକ୍ତି ବିଶେଷ ବାରମ୍ବାର ବିଭିନ୍ନ ମିଡ଼ିଆ ସାମ୍ନାକୁ ଯାଇ ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ଯେଉଁ ଅପମାନ କରୁଛନ୍ତି, ହିନ୍ଦୁ ଦେବାଦେବୀମାନଙ୍କୁ ଯେଉଁ ଅପଶବ୍ଦ ବ୍ୟବହାର କରିକି ସେ କହୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଗୋଟେ ଏତଲା ଦେବା ପାଇଁ ଆସିଛୁ ଶହୀଦନଗର ଥାନାକୁ। ଏବଂ ସେମାନେ ଯଦି ମାନୁନାହାନ୍ତି, ସେମାନେ ଯଦି ବେଧର୍ମୀ ଆଜ୍ଞା, ସେଥିପାଇଁ ଆମେ ଦାୟୀ ନୁହଁ। ସେମାନେ ଚୁପ୍ ରହିବା କଥା। ଲୋକଙ୍କୁ ପ୍ରବର୍ତ୍ତାଇବାଟା ବନ୍ଦ କରାଯିବା ଦରକାର। ସେ ଗୋଟେ ନିଜେ ହିନ୍ଦୁ ହେଇକି ସେ ମୁସଲମାନ ଧର୍ମ ଅଛି, ଖ୍ରୀଷ୍ଟିଆନ ଧର୍ମ ଅଛି ବୋଲି କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମ, ସନାତନ ଧର୍ମ କିଛି ନାହିଁ ବୋଲି କହୁଛନ୍ତି, ଯାହାକି ଆମ ସନାତନ ଧର୍ମ ଏବଂ ହିନ୍ଦୁ ସମାଜ ପ୍ରତି କୁଠାରଘାତ ଏବଂ ହିନ୍ଦୁ ସମାଜକୁ ଅପଶବ୍ଦ ବ୍ୟବହାର କରୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ଆଜି ଆମେ ଏଠି ଏତଲା ଦେବୁ ଶହୀଦନଗର ଥାନାରେ। ପୋଲିସ ପ୍ରଶାସନକୁ ଆମେ ନିବେଦନ କରିବୁ, ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କୁ ଗିରଫ କରନ୍ତୁ, ନଚେତ ଆଗାମୀ ଦିନରେ ରାଷ୍ଟ୍ର ହିନ୍ଦୁ ପରିଷଦ ଆନ୍ଦୋଳନ କରିବ। ଆଜ୍ଞା, ସିଏ ମନ୍ତବ୍ୟ ଦେଇଛନ୍ତି ହିନ୍ଦୁ ଧର୍ମ ବୋଲି କିଛି ନାହିଁ, ସନାତନ ଧର୍ମ କିଛି ନାହିଁ, ହିନ୍ଦୁ ଦେବାଦେବୀଙ୍କୁ ଅପଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ଆମେ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି। ହିନ୍ଦୁ ସମାଜ, ହିନ୍ଦୁ ସଂସ୍କୃତିରେ ଆମେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ତାଙ୍କ ଉପରେ ସେମାନେ ଖରାପ ଟିପ୍ପଣୀ ଦେଉଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ଗଣମାଧ୍ୟମକୁ ଆସିକି ଅନ୍ୟ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଯେ ହିନ୍ଦୁ ଧର୍ମ ଏମିତି କିଛି ନାହିଁ, ହିନ୍ଦୁ ଧର୍ମରେ କୌଣସି ଦେବାଦେବୀ ନାହିଁ, ଆମେ ପଥରକୁ ବିଶ୍ୱାସ କରି ପୂଜା କରୁଛନ୍ତି ଲୋକ, ତାହା କରିବା କଥା ନୁହଁ। ଏପରି ସେମାନେ ପ୍ରବର୍ତ୍ତାଉଛନ୍ତି, ଯଦ୍ୱାରା କି ହିନ୍ଦୁ ପରମ୍ପରା ଏବଂ ହିନ୍ଦୁ ସଂସ୍କୃତିକୁ କୁଠାରଘାତ ହେଉଛି। ଏବଂ ଆମେ ଯେହେତୁ ହିନ୍ଦୁ ସଂଗଠନ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଗୋଟେ ହିନ୍ଦୁ ସଂଗଠନ, ଆମେ ହିନ୍ଦୁତ୍ୱକୁ ଜାଗୃତ କରୁଛୁ, ହିନ୍ଦୁମାନଙ୍କୁ ଏକତ୍ରିତ କରୁଛୁ ଏବଂ ହିନ୍ଦୁ ସମାଜକୁ ସୁରକ୍ଷା ଦେବା ପାଇଁ ଆମେ ଆଗକୁ ଆସିଛୁ। ଆମେ ନିଶ୍ଚିତ ରୂପେ ତା ଉପରେ ପଦକ୍ଷେପ ନେବୁ ଏବଂ ତାଙ୍କ ନାଁରେ ଏତଲା ଦେବୁ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।